ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଅଡୁଆ ଆହୁରି ବଢ଼ିଲା। ତାଙ୍କର 3084 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। ଏଥିରେ ରହିଛି ଅନୀଲ ଅମ୍ବାନୀଙ୍କ ମୁମ୍ବାଇ ବଙ୍ଗଲୋ, ମୁମ୍ବାଇର ଭିଆଇପି ଅଞ୍ଚଳ ପାଲି ହିଲ୍, ଦିଲ୍ଲୀର ରିଲାଏନ୍ସ ସେଣ୍ଟର, ଏହା ସହିତ ଆଠଟି ସହରରେ ଥିବା ପ୍ରପର୍ଟି ରହିଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ, ମୁମ୍ବାଇ, ପୁଣେ, ଥାନେ, ହାଇଦ୍ରାବାଦ, ଚେନ୍ନାଇ, ଇଷ୍ଟ ଗୋଦାବରୀରେ ଅଛି କମ୍ପାନୀର ଅଫିସ, ଆବାସିକ କଲୋନୀ। ମନି ଲଣ୍ଡ୍ରିଂ ପ୍ରତିରୋଧ ଆଇନ ଆଧାରରେ ଏହି ସମ୍ପତ୍ତି ଆଟାଚ୍ କରିଛି ଇଡି। ଅଭିଯୋଗ ଅନୁସାରେ ଅନୀଲ ଅମ୍ବାନୀଙ୍କ ଦୁଇଟି company Reliance Home Finance Limited ଓ ରିଲାଏନ୍ସ କମର୍ସିଆଲ ଫାଇନାନ୍ସ ଲିମିଟେଡ୍ ଋଣର ଅପବ୍ୟବହାର କରି ଅନ୍ୟ କ୍ଷେତ୍ରରେ ଲଗାଇଥିଲା। 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କ ଏହି ଦୁଇଟି କମ୍ପାନୀରେ 5000 କୋଟି ଟଙ୍କା ନିବେଶ କରିଥିଲା। କିନ୍ତୁ 2029 ଶେଷ ଆଡ଼କୁ ସେସବୁ ଏନ୍ପିଏ ହୋଇଥିଲା। ଯେଉଁଥିପାଇଁ ଋଣ ନିଆଯାଇଥିଲା ତାହା ନ କରି ସେହି ଟଙ୍କାକୁ ଅନ୍ୟ କ୍ଷେତ୍ରକୁ ଡାଇଭର୍ଟ କରିଥିଲେ ଅନୀଲ ଅମ୍ବାନୀ।